ଆମେ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ଓଡ଼ିଶାରୁ ଆସିଥିଲୁ। ମୁଁ ପ୍ରଭାତ କୁମାର ତିୱାରୀ, ରାଜ୍ୟ ସଭାପତି, ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ, ଯେହେତୁ ସାରା ଭାରତରେ ପଞ୍ଚାୟତ ଅଛି, ପଞ୍ଚାୟତ ରାଜ ବିଭାଗ ଅଛି। ସେଇ ବିଭାଗରେ 6794 ପଞ୍ଚାୟତ ଆମର ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି ଜିଆର୍ଏସ୍। ଜିଆର୍ଏସ୍ର ଅର୍ଥ ହେଉଛି ଗ୍ରାମ ରୋଜଗାର ସେବକ ସଂଘ। ଓଡ଼ିଶା ସରକାର ହେଉ କି ଭାରତ ସରକାର ହେଉ, ଯାହା ଯୋଜନା କରୁଛନ୍ତି ସେଇ ଯୋଜନାକୁ ଲୋକଙ୍କ ଦୁଆର ମୁହଁରେ ପହଞ୍ଚାଇବା କାମ କରୁଛନ୍ତି ଜିଆର୍ଏସ୍। ଆମକୁ ଆମର 4.5 କୋଟି ଜନମାନସର ମଉଡ଼ମଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ଆମକୁ ଆମେ ବିଗତ ଦିନରେ ଦେଖା କରିଥିଲୁ, ବହୁତ ଥର ଦେଖା କରି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ଆଜି ତାଙ୍କର ପ୍ରତିଶ୍ରୁତି ସେ ରଖିଛନ୍ତି। ଆମେ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ନିୟମିତ ହେଇଛୁ ଆଉ ଆମେ ବହୁତ ଖୁସି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଜାଗାରେ ଗୋଟେ କୁହନ୍ତି, ଆପଣମାନେ ଖୁସି ତ? ଆମେ ବହୁତ ଖୁସି, ଆମର ଜିଆର୍ଏସ୍ ପରିବାର ଖୁସି, ଆମର ଜିଆର୍ଏସ୍ ସଂଘ ଖୁସି, 6794 ପଞ୍ଚାୟତ ଖୁସି ଆଜି। ଆଉ ସରକାରଙ୍କ ଯେତେ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ ଆଉ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ନବୀନ। ମୁଁ ଗୋଟିଏ କଥା କହିବି, ଜୟ ନବୀନ। ଓଡ଼ିଶାର ଜନମାନସରେ ଘର କରିଛନ୍ତି, ଓଡ଼ିଶାଙ୍କର ଜନମାନସର ମସ୍ତିଷ୍କରେ ହୃଦୟରେ ଘର କରି ବସା ବାନ୍ଧିଛନ୍ତି ନବୀନ ପଟ୍ଟନାୟକ। ଜୟ ନବୀନ। ବାକି କଥା ଆପଣ ବୁଝିବେ।